ଭାଗ୍ୟଟା ଖରାପ, ତା ବାହାଘରରେ ତାକୁ କିଛି ମିଳିଲାନି।
ବହୁତ ଦୟା କରି ଚୁପ୍ ହେଇଯା, ଏମିତି କଥାବାର୍ତ୍ତା କର ନା। ମୁଁ ତତେ ହାତ ଯୋଡୁଛି, ଜିନିଷ ପତ୍ରରେ ଏମିତି ସମ୍ପର୍କ ମପା ଯାଏନି।
ଆରେ ସମ୍ପର୍କ ସିନା ମପା ଯାଏନି, ହେଲେ ଛାତି କେତେ ଚଉଡ଼ା, ମନ କେତେ ବଡ଼, ସେଇଟା ତ ମପା ଯାଏ। ଆପଣମାନେ ତ ଶୁଣିଥିବେ, ମୋ ବୋଉ ଶାଲିନୀ ସ୍କୁଲରେ ଟିଚର ଅଛି, ଆଉ ମୋ ପୁଅ ବିକି ତା କମ୍ପାନୀରେ ହେଡ୍ ଅଛି।
ମାନେ ବିକି ମାର୍କେଟିଂ ହେଡ୍ ହେଇଛନ୍ତି?
ବୋଉ ଆଉ କହୁ କହୁ କହିଦେବେନି ତ ବିକି ରିଷିଙ୍କ କମ୍ପାନୀରେ ମାର୍କେଟିଂ ହେଡ୍ ବୋଲି? ଘର ଲୋକ ତ ଜାଣିଛନ୍ତି ରିଷିଙ୍କ କମ୍ପାନୀରେ ମୁଁ ମାର୍କେଟିଂ ହେଡ୍ ବୋଲି।
ହଁ ବା ସେଇ, ମୁଁ ଆଜିକାଲି ଆଉ ଚା ପିଉନି, କାଫି ପିଉଛି।
ପୂଜା, ସେ ଚାଟା ମତେ ଦିଅ। ବିକି ବାହାଘର ପାଇଁ ସକାଳୁ ସକାଳୁ ଜିନିଷ କିଣିବା ପାଇଁ ଯାଇଥିଲି ତ, ସେଇଥିପାଇଁ ଚା ପିଇ ପାରିନଥିଲି।
ବାହାଘର କଥା ତ ଦେବା କହିଦେଲା। କାରଟା ଏଠି ରହିଲା।
ବୋଉ, ଏଇଟା ଅର୍ଚ୍ଚନାଙ୍କ ଘର, ମୋ ଶ୍ୱଶୁର ଘର। ଏମିତି କ'ଣ ଖାଲି ଗୋଟେ କାର୍ଡ ଦେଇକି ନିମନ୍ତ୍ରଣ କରାଯିବା କଥା କି? ଗୁଆ ନିମନ୍ତ୍ରଣ କରିବା କଥା, ତା ସହିତ ମିଠା ଦେଇକି ବନ୍ଧୁ ନିମନ୍ତ୍ରଣ କରିବା କଥା। ଏ କଥାଟା ବି ମୁଁ କ'ଣ ତୋତେ କହିବି?
ଏଇ ଶୁଣୁ, ଏ ମାଗିକିଆ ଘରେ ମୋର ବନ୍ଧୁ ରଖିବାରେ କିଛି ଇଚ୍ଛା ନାହିଁ, ଆଉ ଗୁଆ ନିମନ୍ତ୍ରଣ ତ ଦୂରର କଥା।
ବୋଉ, ସବୁ କଥାର ଗୋଟେ ସୀମା ଥାଏ, ଆଉ ତୁ ସବୁ ସୀମା ଟପି ଯାଉଛୁ। କହିବା ପୂର୍ବରୁ ହଜାରେ ଥର ଭାବିବା ଉଚିତ ଯେ ତୁ କାହାକୁ କ'ଣ କହୁଛୁ।
ହଁ ବା, ମୁଁ ଜାଣିଛି, ମେତେ ଆଉ ତୁ ଜଣା ନା।
ବୋଉର ଏମିତି କଥାବାର୍ତ୍ତା ପାଇଁ ଯେତେ ଥର କ୍ଷମା ମାଗିଲେ ବି କମ୍ ହେବ। ତଥାପି ଆପଣମାନେ କ୍ଷମା କରି ଏ ନିମନ୍ତ୍ରଣକୁ ଗ୍ରହଣ କରିନେବେ। ମୋ ଭାଇର ବାହାଘର ପାଇଁ ମୁଁ ଏମିତି ଆପଣମାନଙ୍କୁ ନିମନ୍ତ୍ରଣ ଦେବାକୁ ଚାହୁଁନଥିଲି, କିନ୍ତୁ ବାପା, ମୁଁ ବାଧ୍ୟ ହେଉଛି, କ୍ଷମା କରିଦେବେ। ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ବାହାଘରରେ ଆପଣ ସମସ୍ତଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ।
ଦେବ ବାବା, ଏସବୁ କହିବା କ'ଣ ନିହାତି ଦରକାର? ଆମେ ସବୁ ବୁଝି ସାରିଛୁ, ତମେ ସେସବୁ ବିଲକୁଲ ଚିନ୍ତା କରନି। ବିକି ଆମ ପୁଅ ଭଳିଆ, ଆମେ ତା ବାହାଘରକୁ ନିଶ୍ଚୟ ଯିବୁ।
ହଁ, ତେମେ ମାନେ ବାହାଘରକୁ ଯେମିତି ହେଲେ ଆସିବ ନା। ବାହାଘରକୁ ଆଇଲେ ସିନା ଦେଖିବ ମୋ ପୁଅ ବୋହୂ ବାହାଘରେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ। ଖାଲି କ'ଣ ସେତିକି? ହେଇଠି କେତେ ଭଲ ଭଲ ଖାଇବା ପିଇବା ହବ, ଜିନିଷ ପତ୍ର ସଜାସଜି ହବ, ଆଉ ବିକିକି ପରା ଆମର ମେଞ୍ଚା ମେଞ୍ଚା ସୁନା ମିଳିବ। ଖାଲି କ'ଣ ସେତିକି? ତମେମାନେ ତ ଶୁଣିଥବ, ତା ଶ୍ୱଶୁର ବିକିକୁ ଗୋଟେ ବଡ଼ କାର ଦେଇଛି। ଖାଲି ଯେ ଆମ ବଡ଼ ପୁଅର ଭାଗ୍ୟଟା ଖରାପ, ତା ବାହାଘରରେ ତାକୁ କିଛି ମିଳିଲାନି।
ବହୁତ ଦୟା କରି ଚୁପ୍ ହେଇଯା, ଏମିତି କଥାବାର୍ତ୍ତା କର ନା। ମୁଁ ତତେ ହାତ ଯୋଡୁଛି, ଜିନିଷ ପତ୍ରରେ ଏମିତି ସମ୍ପର୍କ ମପା ଯାଏନି।
ଆରେ ସମ୍ପର୍କ ସିନା ମପା ଯାଏନି, ହେଲେ ଛାତି କେତେ ଚଉଡ଼ା, ମନ କେତେ ବଡ଼, ସେଇଟା ତ ମପା ଯାଏ। ମନ ଦରକାର କିଛି ଦବା ପାଇଁ, ଯୋଉଟା ଶାଲିନୀ ଆଉ ତା ବାପା ପାଖରେ ଅଛି। ହେଲେ ତୋ ଶ୍ୱଶୁର ଘର ଲୋକ ତ ତାଙ୍କ ଝୁଅକୁ ବା ଇରେ ବଡ ଘର ଆଉ ବହୁତ ରୋଜଗାର କରୁଥିବା ଜଇଁ ଖୋଜୁଥିଲେ ନାଇଁ? ଯେତେବେଳେ ଏମାନେ ଜାଣିଲେ ତୁ ମେକାନିକି ଆଉ ବେଶୀ ଟଙ୍କା ରୋଜଗାର କରୁନୁ, ସେତେବେଳେ ତୋ ସାଙ୍ଗେ କେମିତି ବ୍ୟବହାର କରିଥିଲେ ମନ ଅଛି ଟି?
କ୍ଷମା କରିବେ ମାଉସୀ, ଆପଣଙ୍କ ମିଛ ପାଇଁ ଆମେ ସେମିତି ବ୍ୟବହାର କରିଥିଲୁ। ଦେବ ମେକାନିକ ବୋଲି ନୁହଁ।
ହଁ, ସେ ଯାହା ବି ହଉ, ବାହାଘରକୁ ଆସିବ, ଆମ ଷ୍ଟାଣ୍ଡାର୍ଡ ଦେଖିବ ଆଉ ତମ ଷ୍ଟାଣ୍ଡାର୍ଡଟା ବି ଦେଖିବ। ଆମେ କୋଉଠୁ ଯାଇ କୋଉଠି ପହଞ୍ଚିଲୁଣୁ, ଆଉ ତମେ ସେଇଠି ପଡ଼ିଛ ସେଇ ଟିକି ମନୁଟାକୁ ନେଇକି। ଛି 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 ଛି।
ବୋଉ,
ଦେବା, ମେତେ ଚୁପ୍ କରିବାକୁ ଚେଷ୍ଟା କରନା। ଯଦି ତୋ ଛାତି ଭିତରେ କଲିଜା ଅଛି, ତାହେଲେ ତୋ ଶ୍ୱଶୁର ଘର ଲୋକଙ୍କର ସତଟାକୁ ବୁଝୁ। ତେମେ ମାନଙ୍କ ପାଇଁ ମୁଁ ଆଉ ସମୟ ନଷ୍ଟ କରିପାରିବିନି, ମୋର ସାଡ଼େ ବହୁତ କାମ ଅଛି। ତେମେ ମାନେ ଯଦି ଦେଖିବାକୁ ଚାହୁଁଛ ଆମେ କେତେ ବଡ଼ ଲୋକ ହେଇଯାଇଛୁ, ତାହେଲେ ବାହାଘରକୁ ଆସିବ, ଦେଖିବ। ମୁଁ ଆଉଛି।
ବୋଉ, ବାପା, ମୋ ବୋଉ କଥାକୁ ଆପଣମାନେ ଦୟାକରି ଧରିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଆମେ ସବୁ ବୁଝିପାରୁଛୁ ଦେବ, ତମେ ଚିନ୍ତା କରନି, ଆମେ ବାହାଘରକୁ ନିଶ୍ଚୟ ଯିବୁ।
ହଁ ଦେବ, ସବୁ ପରେ ବି ସେଇଟା ଆମ ଝିଅର ଶାଶୁଘର, ଆମେ ଯିବୁନି କେମିତି? ଆମେ ନିଶ୍ଚୟ ଯିବୁ।
ଦେ ଅଛୁ, ଆସ ଆମ ସାଙ୍ଗରେ ଜଳଖିଆ ଖାଇ।
ନାଇଁ ବୋଉ, ଆମ ପାଖରେ ସମୟ ନାହିଁ। କାଲି ବାହାଘର, ଆମକୁ ଆଜି ହିଁ ସମସ୍ତଙ୍କୁ କାର୍ଡ଼ ବାଣ୍ଟିବାକୁ ପଡ଼ିବ।
ଆମେ ତାହେଲେ ଆସୁଛୁ।
ଏବେ ତ ଶୀଘ୍ର ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକି ନା ବାହାଘର କାଲି।